ଫାଇନାଲି ବନ୍ଧୁଗଣ, ବହୁତ ଦିନର ଅପେକ୍ଷା ପରେ ରାଜ୍ୟ ସରକାର, ଆମ ରାଜ୍ୟ ସରକାର ଯେଉଁ ନବୀନ ପଟ୍ଟନାୟକ ଆମ ଓଡ଼ିଶା ସରକାରଙ୍କ ଅଧୀନସ୍ଥରେ ତ ୫୭୮୬ଟି ଭେକେନ୍ସି ରିଲିଜ୍ କରିଦେଇଛନ୍ତି। ତ ଦେଖନ୍ତୁ, ଯେଉଁଥିରେ ଆପଣମାନଙ୍କର ରହିଛି ଅଙ୍ଗନୱାଡ଼ି ସହାୟକ ରହିଛି, ଅଙ୍ଗନୱାଡ଼ି କର୍ମୀ ରହିଛି। ତ ମୁଁ ଆପଣମାନଙ୍କୁ ଯେଉଁ ଏଇ ପୋଷ୍ଟଟି ରିଲିଜ୍ ହେଇଛି, ତ ଆପଣମାନେ ଏଇ ପୋଷ୍ଟଟି କେମିତି ପାଇବେ, ମୁଁ ଏ ପୋଷ୍ଟଟି ବି କେଉଁଠୁ ପାଇଲି, ତ ଆପଣମାନଙ୍କୁ ଫୁଲି ଗାଇଡ଼େନ୍ସଲି ଜଣେଇଦେବି କମ୍ପ୍ଲିଟଲି ଭିଡ଼ିଓ। ତ ଦେଖନ୍ତୁ, AWD ଯେଉଁଟା ୨୮୩୬ଟି ପଦବୀ ରହିଛି, AWC ୨୮୩୬ଟି, ଗୋଟେ ୱାର୍କର ରହୁଛି, ଗୋଟେ କର୍ମୀ ରହୁଛି, ଏମିତି କ'ଣ ରହୁଛି। ତ ମୁଁ ଆପଣମାନଙ୍କୁ ଏଇ ପୋଷ୍ଟଟି ଦେଖିଦେଲା ପରେ ଆପଣମାନେ କନଫର୍ମେସନ୍ ହେଇଯିବେ। ତ ଦେଖନ୍ତୁ, ସୁପରଭାଇଜର ୧୧୪ଟି ପୋଷ୍ଟ। ଦେଖନ୍ତୁ, ସୁପରଭାଇଜର ପୋଷ୍ଟ ତ ଆପକମିଂରେ ରହିଛି ଜୁଲାଇରେ ନା କ'ଣ, ତ ମୁଁ ଆପଣମାନଙ୍କୁ ସେ ସାଇଟ୍ରେ ନେଇକି ଦେଖେଇଦେବି। ତ ଏଇ ୧୧୪ଟା ବି ସେଠି ଏଡ଼୍ ହେଇଯିବ ଅଟୋମେଟିକଲି। ତ ଦେଖନ୍ତୁ, ଏଇ ଦୁଇଟି ପଦବୀ ନା AWWD, sorry, AWW, AWC, ଏଇ ପଦବୀ ଏବେ ଚାହିଁଲେ ଆପଣ ଆବେଦନ କରିପାରିବେ, ଅନଲାଇନ୍ରେ ଆବେଦନ କରିପାରିବେ। ତ କେମିତି ଆବେଦନ କରିବେ, ମୁଁ ଏଇ ଭିଡ଼ିଓରେ ହିଁ ଜଣେଇଦେବି। ତ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ ବିନା ସ୍କିପ୍ ନ କରି। ତ ଆପଣମାନଙ୍କୁ ଗୋଟେ ଗୋଟେ ପଏଣ୍ଟ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ଆପଣମାନେ ଦେଖନ୍ତୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓଟିକୁ। ତ ଦେଖନ୍ତୁ, ଏଇଟା ହେଉଛି ପୋଷ୍ଟ। ଦେଖନ୍ତୁ, ଏଇ ପୋଷ୍ଟଟି ତ ଦେଖନ୍ତୁ CMO Odisha. ଦେଖନ୍ତୁ, ଆପଣ ଚାହିଁଲେ ବି ଫେସବୁକ୍ ପେଜ୍ରୁ ପାଇପାରିବେ ବି, କିନ୍ତୁ ଏଇ ଫଟୋଟାକୁ ମୁଁ ଟ୍ୱିଟରରୁ ପାଇଛି, CMO ଓଡ଼ିଶାରୁ। ତ ଆପଣ ଟ୍ୱିଟରରେ ଯାଇକି ପୋଷ୍ଟଟି ପାଇପାରିବେ। ତ ଆପଣ ଏଠି କ'ଣ ଲେଖା ହେଇଛି ଦେଖିପାରୁଥିବେ, ୨୮୬୬ଟି ମିନି ଅଙ୍ଗନବାଡ଼ି କେନ୍ଦ୍ର, ତ ଔଷଧ, ଆସବାବପତ୍ର, ପ୍ରଶାସନିକ ଖର୍ଚ୍ଚ ତୁଲାଇବା ପାଇଁ ଅଧିକ ପାଣ୍ଠିର ବ୍ୟବସ୍ଥା, ୧୧୪ଟି ସୁପରଭାଇଜର ଏବଂ ୨୮୩୬ଟି ଅଙ୍ଗନୱାଡ଼ି ସହାୟକ ଏବଂ ୨୮୩୬ଟି ଅଙ୍ଗନୱାଡ଼ି କର୍ମୀ। ତ ଆପଣ ଭିଡ଼ିଓକୁ ସ୍କିପ୍ ନ କରି ଦେଖନ୍ତୁ। ଏବେ ମୁଁ ଆପଣମାନେ କେମିତି ଅନଲାଇନ୍ ଏହାକୁ ଆବେଦନ କରିବେ ଏବେଠୁ, ତ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ବାର୍ଷିକ ଅତିରିକ୍ତ 18.7 କୋଟି ବହନ କରିବେ ରାଜ୍ୟ ସରକାର। 18 କୋଟି ଟଙ୍କା ରାଜ୍ୟ ସରକାର ବହନ କରିବେ ଏହାରି ପାଇଁ ଯେତେ ଖର୍ଚ୍ଚ ହେବ। ତ ମୁଁ ଆପଣମାନଙ୍କୁ ଏବେ ଦେଖାଇ ଦେଉଛି ତ କେମିତି ଏହାକୁ ଆବେଦନ କରିବେ ଅନଲାଇନ୍ରେ। ତ ଆପଣ ଏଇଟା ଟ୍ୱିଟରରୁ ପାଇଯିବେ। ଆପଣ ଯାଇକି ଟ୍ୱିଟରରେ ଡାଇରେକ୍ଟ ସର୍ଚ୍ଚ କରିବେ CMO Odisha. CMO Odisha search କଲା ପରେ କାଲି ପବ୍ଲିଶ ହେଇଛି, ତ ଆପଣମାନେ ଏଇଟା ଯାଇକି ଡାଉନଲୋଡ଼ କରିପାରିବେ ଏବଂ ଚେକ୍ ଆଉଟ୍ କରିଦେବେ। ତ ଆପଣମାନେ ଏବେ ଚେକ୍ ଆଉଟ୍ କେମିତି କରିବେ? ତ ଏଇଟା ନା ଆପଣ ଅଙ୍ଗନବାଡ଼ି ସୁପରଭାଇଜର ଅଫିସିଆଲ ସାଇଟ୍ରେ ଆସି ଚାହିଁ ଯାଇଛି, ପହଞ୍ଚି ଯାଇଛି, ସରି। ଡିଷ୍ଟ୍ରିକ୍ଟ ଏଇଠି ଆପଣଙ୍କର ଯିଏ ଯାହାର ସିଲେକ୍ଟ କରିବେ। ତ ଏଠି ପୋଷ୍ଟ ସିଲେକ୍ଟ କରିବେ। ମୁଁ ଦେଖନ୍ତୁ ମୋ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେଉଛି। ତ ଏଠି ଆପଣ ଡେଲି ଡେଲି ଆସି ଚେକ୍ କରିବେ। ଦେଖନ୍ତୁ, ଭେକେନ୍ସି ଏଡ଼୍ ହେଉଥିବ, ତ ଆପଣମାନେ ଏଇଠୁ ଚାହିଁଲେ ଆବେଦନ କରିପାରିବେ ଇଜିଲି। ତ ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ। ମୁଁ ମୋର ଡିଷ୍ଟ୍ରିକ୍ଟ ସିଲେକ୍ଟ କରୁଛି ବାଲେଶ୍ୱର। ସିଲେକ୍ଟ କଲା ପରେ ଦେଖନ୍ତୁ, ଦୁଇଟି ପୋଷ୍ଟ ଯେଉଁ ଆଲୋଚନା କରିକି ଆସିଲି ନା, 2000 ଯେତେ ଭେକେନ୍ସି ରହିଛି, ତ AWD, AWH। ତ ଦେଖନ୍ତୁ, ଏଇଟା ମୁଁ AWDର କ୍ଲିକ୍ କରୁଛି। ତ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଦେଖନ୍ତୁ ଆପଣ ଭେକେନ୍ସି କେତେ ରହିଛି। ତ ଦେଖନ୍ତୁ, ଏଠି ଆପଣ ଗୋଟେ ରହିଛି, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ତ ସର୍ବମୋଟ 10ଟା ଭେକେନ୍ସି ରହିଛି। ତ ଆପଣ ଏଠି ଚାହିଁଲେ ଆବେଦନ କରିପାରିବେ। ଏଠି ପ୍ରଥମ ଆସିଲା ପରେ ଏଠି ଆପଣ ଡେସ୍କଟପ୍ ସାଇଟ୍ ଅନ୍ କରିନେବେ। ଡେସ୍କଟପ୍ ସାଇଟ୍ ଅନ୍ କଲା ପରେ ଦେଖନ୍ତୁ, ୟାର ଏଣ୍ଡ ଡେଟ୍ ରହିଛି, ଆପଣମାନେ ଦେଖିପାରୁଥିବେ 10 ମେରେ ରହିଛି ଏଣ୍ଡ ଡେଟ୍। ତ ଆପଣ ଏବେ ବି ଚାହିଁଲେ ଆବେଦନ କରିପାରିବେ। ଦେଖନ୍ତୁ ନା, ଯେଉଁ ନୂଆ ଭେକେନ୍ସି ତ ଏଡ଼୍ ହେଇ ହେଇ ଯିବ, ତ ଆପଣମାନେ ଏସବୁ ଆବେଦନ କରିଦିଅନ୍ତୁ। ତ ଏଠି ଚାହିଁଲେ ବି ଏଇଟାରେ ଗ୍ରୀନ୍ କଲର୍ ବଟନ୍ ଅଛି, ଗ୍ରୀନ୍ କଲର୍ରେ ଆପଣ ଆପ୍ଲାଏ କରିପାରିବେ। ତାପରେ ତାର PDF ପଢ଼ିବା ପାଇଁ ଏଠି ସାଇଡ଼୍ରେ ରହିଛି। ତ ଦେଖନ୍ତୁ, ସାଇଡ଼୍ରେ PDF ରହିଛି, ତ ଏଠି ଶୋ ହେଉନାହିଁ, ତ ଆପଣ PDF ବି ଶୋ ହେଇଯିବ। ତ ଏଠି ଏଇଟାର ଆପଣ କ୍ଲିକ୍ କରିକି ଆପଣ ଆବେଦନ କରିପାରିବେ। ତ ଆପଣ ମୁଁ ସପୋଜ୍ ଆଉ ଗୋଟେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରୁଛି। ତ ଏଠି ମୁଁ ଏଠି ସିଲେକ୍ଟ କଲି ବରଗଡ଼ ସିଲେକ୍ଟ କଲି। ବରଗଡ଼ ସିଲେକ୍ଟ କଲା ପରେ AWD ଗଲା, ତ ମୁଁ AWHର ସିଲେକ୍ଟ କରିବି, ଯେଉଁଟା ହେଲ୍ପର ରହୁଛି। ତ ଏଠି ଦେଖନ୍ତୁ, ଏଥିରେ ବି ରହିଛି। ଦେଖନ୍ତୁ, ସର୍ବମୋଟ ଚାରୋଟି ଭେକେନ୍ସି ରହିଛି। ତ ଆପଣ ଏଇଠି ବି ଏଥିରେ ଦେଖନ୍ତୁ ଡକୁମେଣ୍ଟ ରହୁଛି, ମାନେ ଅର୍ଥାତ୍ ଆପଣ PDFଟି ବି ଚାହିଁଲେ ପଢ଼ିପାରିବେ। ଏଇଠି ଗ୍ରୀନ୍ କଲର୍ରେ ଆପ୍ଲାଏ କରିପାରିବେ। ତ ଯଦି ଆପ୍ଲାଏ କରିବାରେ ବି ଯଦି କାହାର କ'ଣ ପ୍ରୋବ୍ଲେମ୍ ରହୁଛି, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣମାନଙ୍କୁ ନିହାତି ହେଲ୍ପ କରିବି କି ଡେଡିକେଟେଡ଼ ଭିଡ଼ିଓ ନେଇ ଆସିବି। ତ ଆପଣମାନେ ଏଇଟା ହେଉଛି ଆଜି ବହୁତ ବଡ଼ ଅପଡ଼େଟ୍ ଆସିଛି। ତ ଓଡ଼ିଶା ସରକାରଙ୍କ ଅଧୀନସ୍ଥରେ ବହୁତ ଗୁଡ଼ାଏ ପଦବୀ ଆସିଯାଇଛି। ଦେଖନ୍ତୁ, ଯେଉଁ ସୁପରଭାଇଜର କଥା ମୁଁ କହିବି ନା, ସେଇଟା ତ ଜୁଲାଇରେ ଆସିବା ପାଇଁ ଯାଉଛି। ତ ଭେକେନ୍ସି ତାର ଆପକମିଂ ରହିଛି। ତ ସେଇଟା କେତେଟା ରହିଛି? ତ କେତେ 66 ନା କେତେଟି, 600 କେତେ ଭେକେନ୍ସି ଥିଲା, ପୁଣି ଆଜି ଆସିଗଲା। ସପୋଜ୍ 66 ଥିଲା, ମୁଁ ଧରୁଛି ଏକ୍ଜାମ୍ପଲ୍ରେ, ପୁଣି ଏ 114ଟା ତ ଆପଣ ଏଡ଼୍ କରିଦେବେ। ତାପରେ ଜୁଲାଇରେ ଆସିଯିବ, ତ ସେଇଟା ସେତେବେଳେ ଆବେଦନ କରିପାରିବେ। ତ ଏବେ ଆପଣ ଏଇଟାକୁ ଆବେଦନ କରନ୍ତୁ, ଡେଲି ଡେଲି ଭେକେନ୍ସି ଚେକ୍ କରୁଥିବେ ଏବଂ ଆପ୍ଲାଏ କରୁଥିବେ। ଧନ୍ୟବାଦ। ଏଇ ଛୋଟ କମ୍ପ୍ଲିଟ୍ ଭିଡ଼ିଓଟି କେମିତି ଥିଲା ମୋତେ କମେଣ୍ଟରେ ଜଣାନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ହେଲ୍ପଫୁଲ୍ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ।